ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇ ସାରା ବିଶ୍ୱରେ ଶକ୍ତି ସଙ୍କଟ ଲାଗି ରହିଛି। ଇନ୍ଧନ ଓ ତୈଳ ଦର ବୃଦ୍ଧି ହେଉଥିବା ବେଳେ ସୁନା ଦର ହ୍ରାସ ପାଉଥିଲା। କିନ୍ତୁ ବର୍ତ୍ତମାନ ସୁନା ଦରରେ ମଧ୍ୟ ଅହେତୁକ ବୃଦ୍ଧି ସାଧାରଣ ଗ୍ରାହକଙ୍କୁ ଚିନ୍ତାରେ ପକାଇଛି। ଏସବୁକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଛନ୍ତି ବଡ଼ ବାର୍ତ୍ତା। ପଶ୍ଚିମବଙ୍ଗରେ ବିଜେପିର ବିପୁଳ ବିଜୟ ପରେ ପ୍ରଧାନମନ୍ତ୍ରୀ ମୋଦି ତେଲେଙ୍ଗାନା ଗସ୍ତରେ ଯାଇ ରାଜ୍ୟବାସୀଙ୍କୁ ବଡ଼ ଉପହାର ଦେଇଛନ୍ତି। ଏହି ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ଆୟୋଜିତ ଜନସଭାକୁ ସମ୍ବୋଧିତ କରି ରାଜ୍ୟବାସୀଙ୍କୁ ନୂଆ ସଂକଳ୍ପ ନେବାକୁ ଆହ୍ୱାନ ଦେଇଛନ୍ତି। ପେଟ୍ରୋଲ ଡିଜେଲ ବ୍ୟବହାର କମ୍ କରିବା ସହ ବର୍ଷେ ଯାଏଁ ସୁନା କିଣିବା ନାହିଁ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଥମିବାକୁ ନେଇ ଅନିଶ୍ଚିତତା ବଢ଼ିଛି। ଏହାରି ଭିତରେ ମୋଦିଙ୍କ ଏପରି ବୟାନ ଦେଶବାସୀଙ୍କ ଚିନ୍ତାକୁ ଡବଲ କରିଦେଇଛି। ମୋଦି କୌଣସି ଉତ୍ସବ କିମ୍ବା ବିବାହରେ ସୁନା ନ କିଣିବାକୁ ଅପିଲ କରିଛନ୍ତି ଏବଂ ବିଦେଶୀ ମୁଦ୍ରା ସଞ୍ଚୟ ଉପରେ ଜୋର ଦେବାକୁ ଗୁରୁତ୍ୱ ଦେଇଛନ୍ତି। ସେହିପରି ପେଟ୍ରୋଲ ଡିଜେଲର ବ୍ୟବହାର ମଧ୍ୟ କମ୍ କରିବାକୁ ପରାମର୍ଶ ଦେଉଛନ୍ତି, କାହିଁକିନା ଆଜିକାଲିର ଲୋକମାନେ ସମସ୍ତେ ନିଜସ୍ୱ ଗାଡ଼ି ଉପରେ ନିର୍ଭର କରନ୍ତି, ଯାହାଦ୍ୱାରା ପେଟ୍ରୋଲ ଡିଜେଲ ଅଧିକ ଆବଶ୍ୟକ। କିନ୍ତୁ ବିଶ୍ୱରେ ଲାଗି ରହିଥିବା ସଙ୍କଟ ଉପରେ ଏହାର ପ୍ରଭାବକୁ ଦୃଷ୍ଟିରେ ରଖି ମୋଦି ଏପରି ଅପିଲ କରିଛନ୍ତି। ମୋଦି କହିଛନ୍ତି, ଯେଉଁଠାରେ ମେଟ୍ରୋ ସୁବିଧା ଅଛି ସେଠାରେ ମେଟ୍ରୋରେ ଯାତ୍ରା କରନ୍ତୁ। କୌଣସି ସାମଗ୍ରୀ ପରିବହନ କରିବାକୁ ଥିଲେ ଟ୍ରେନରେ ପଠାନ୍ତୁ। ଇଲେକ୍ଟ୍ରିକ୍ ଭେହିକିଲ୍ ବ୍ୟବହାର କରିବାକୁ ଦେଶବାସୀଙ୍କୁ ଅପିଲ କରିଛନ୍ତି। ସମୟର ଆହ୍ୱାନକୁ ବୁଝି ଦେଶ ହିତ ପାଇଁ କାମ କରିବାକୁ ପଡ଼ିବ ବୋଲି କହିଛନ୍ତି ମୋଦି। ବର୍ତ୍ତମାନ ସ୍ଥିତିରେ ତେଲ କମ୍ ଖାଇବା ମଧ୍ୟ ଦେଶ ପ୍ରେମ ହେବ ବୋଲି ମୋଦି କହିଛନ୍ତି।